ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର 1 ନମ୍ବର ପ୍ରଶ୍ନଟି ହେଲା, ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ରାଷ୍ଟ୍ରୀୟ ନୀତି କେଉଁ ମସିହାରେ ପାରିତ ହୋଇଥିଲା? Option A 2002, option B 2006, option C 2010, option D 2008। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 2006। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଡିପିଇପିର ଅର୍ଥ କ'ଣ ଅଟେ? ଅପସନ୍ ଏ ବିକଳାଙ୍ଗ ପ୍ରାଥମିକ ଶିକ୍ଷା ପରିଯୋଜନା, ଅପସନ୍ ବି ଜିଲ୍ଲା କାର୍ଯ୍ୟକ୍ରମ ଶିକ୍ଷା ଲୋକ, ଅପସନ୍ ସି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଅପସନ୍ ଡି ବିକଳାଙ୍ଗ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଆଇଜାକ୍ ନ୍ୟୁଟନଙ୍କର ଏହି ଅନୁଭୂତିର ପଡ଼ୁଥିବା ସେଓ ଏବଂ ପରିକ୍ରମା କରୁଥିବା ଚନ୍ଦ୍ରମା ଉଭୟ ଗୋଟିଏ ବଲ୍ ଦ୍ୱାରା ଭିଡ଼ି ହୋଇଥାନ୍ତି କେଉଁ ପ୍ରକାରର ଶିଖିବା ଏକ ଉଦାହରଣ ଅଟେ? ଅପସନ୍ ଏ ଅବ୍ୟକ୍ତ ବିଦ୍ୟା, ଅପସନ୍ ବି ଦେଖି ବୁଝି ଶିଖିବା, ଅପସନ୍ ସି ଅନ୍ତର୍ଦୃଷ୍ଟି ଶିଖିବା, ଅପସନ୍ ଡି ପର୍ଯ୍ୟାବରଣ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଅନ୍ତର୍ଦୃଷ୍ଟି ଶିଖିବା। ଆମର 4 ନମ୍ବର ପ୍ରଶ୍ନଟି ହେଲା, ପେଡାଗୋଜି ଗ୍ରୀକ୍ ଶବ୍ଦରୁ ନିଆଯାଇଛି, ଏହାର ଅର୍ଥ କ'ଣ? ଅପସନ୍ ଏ ପିଲା, ଅପସନ୍ ବି ମହିଳା, ଅପସନ୍ ସି ପୁରୁଷ, ଅପସନ୍ ଡି ମାତା ପିତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପିଲା। ଆମର 5 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରକାରର ଶିଖିବାର ପ୍ରସିଦ୍ଧ ଉଦାହରଣରେ ଏକ ବସ୍ତୁର ଘନତ୍ୱକୁ ନିର୍ଦ୍ଧାରିତ କରିବା ପାଇଁ ଆର୍କିମିଡିଜଙ୍କର ଉଦ୍ଭାବନାକୁ ସାମିଲ କରେ? ଅପସନ୍ ଏ ଅବ୍ୟକ୍ତ ବିଦ୍ୟା, ଅପସନ୍ ବି ଦେଖି ବୁଝି ଶିଖିବା, ଅପସନ୍ ସି ଅନ୍ତର୍ଦୃଷ୍ଟି ଶିଖିବା, ଅପସନ୍ ଡି ପର୍ଯ୍ୟାବରଣ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଅନ୍ତର୍ଦୃଷ୍ଟି ଶିଖିବା। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଯାହା ଦେଖିବା, ଧରି ରଖିବା ଏବଂ ନକଲ କରି ଶିଖିବା ପରି କାମ ଅନ୍ୟ ଲୋକମାନଙ୍କ ଦ୍ୱାରା ଭଲ ବ୍ୟବହାରକୁ କ'ଣ କୁହାଯାଇଥାଏ? ଅପସନ୍ ଏ ନିରୀକ୍ଷଣ ସମ୍ବନ୍ଧୀୟ ଶିକ୍ଷା, ଅପସନ୍ ବି ଅପ୍ରକଟ ଶିକ୍ଷା, ଅପସନ୍ ସି ପାରମ୍ପରିକ ଶିକ୍ଷା, ଅପସନ୍ ଡି ଅନ୍ତର୍ଦୃଷ୍ଟି ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନିରୀକ୍ଷଣ ସମ୍ବନ୍ଧୀୟ ଶିକ୍ଷା। ଆମର 7 ନମ୍ବର ପ୍ରଶ୍ନଟି ହେଲା, ସ୍ୱମୂଲ୍ୟାୟନ ଏକ ପ୍ରକାରର କି ମୂଲ୍ୟାୟନ ଅଟେ? ଅପସନ୍ ଏ ନିରୂପଣ, ଅପସନ୍ ବି ରଚନାତ୍ମକ, ଅପସନ୍ ସି ଯୋଗାତ୍ମକ, ଅପସନ୍ ଡି ଶକୁନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନିରୂପଣ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ସିଦ୍ଧାନ୍ତ ନୁହେଁ? ଅପସନ୍ ଏ ବିଶ୍ୱାସନୀୟତା, ଅପସନ୍ ବି ବୈଧତା, ଅପସନ୍ ସି ଅନ୍ତରଣୀୟ, ଅପସନ୍ ଡି ଜବରଦସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଜବରଦସ୍ତ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ପ୍ରଶିକ୍ଷଣ ସ୍ୱମୂଲ୍ୟାୟନ ଏକ ପ୍ରକାରର କେଉଁ ମୂଲ୍ୟାୟନ ଅଟେ? ଅପସନ୍ ଏ ଯୋଗାତ୍ମକ, ଅପସନ୍ ବି ଶକୁନ, ଅପସନ୍ ସି ନିରୂପଣ, ଅପସନ୍ ଡି ରଚନାତ୍ମକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଯୋଗାତ୍ମକ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶେଷ ପରୀକ୍ଷା କେଉଁ ମୂଲ୍ୟାୟନର ଏକ ପ୍ରକାର ଅଟେ? ଅପସନ୍ ଏ ରଚନାତ୍ମକ, ଅପସନ୍ ବି ଯୋଗାତ୍ମକ, ଅପସନ୍ ସି ଶକୁନ, ଅପସନ୍ ଡି ନିରୂପଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଯୋଗାତ୍ମକ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।